ସେଇଦିନ ଥିଲା କ୍ରିଷ୍ଣା ଭାଇଙ୍କର ବର୍ଥଡ଼େ, ତ ସେଥିପାଇଁ କ୍ରିଷ୍ଣା ଭାଇ କାଟିଦେଲେ ପ୍ରଥମେ କେକ୍। କେକ୍ କାଟିଲା ପରେ ତାକୁ କହନ୍ତି କି ପୁରା ବେସନ ଆରଠୁ ପୁରା ଗୋଳେଇକିରି ତାଙ୍କେ ଦେଲେ। ତ ଭାବିଲୁ ଗୋଟେ ଛୋଟିଆ ରାତିରେ ଫିଷ୍ଟ କରୁ, ସେଥିପାଇଁ ପନିପରିବା ସବୁ କାଟାକାଟି କରିକି ରଖିଦେଲି ସାଇଜ୍ରେ। ତାପରେ ଯାଇକିରି କଡ଼େଇରେ ପକେଇଦେଲୁ ତେଲ। ତେଲ ପକେଇ ସାରିଲା ପରେ ସବୁ ପ୍ୟାକେଟ୍ରୁ ଫ୍ୟାମିଲି ପ୍ୟାକ୍ ଆଣିଥିଲୁ ତିନିଟା। ତ ମ୍ୟାଗି କାଢ଼ିଲା ପରେ କଡ଼େଇରେ କଞ୍ଚା କଞ୍ଚା ସବୁ ଭଜା ଭଜି କଲା ପରେ ପାଣି ଗରମ କରିବାକୁ ରଖିଦେଲୁ। ପାଣି ଗରମ ହେଇଗଲା ପରେ ସେଥିରେ ପକେଇଦେଲୁ ଆମେ ମ୍ୟାଗି। ଟିଭିରେ ଦେଖୁଛି, ଆଡ଼୍ରେ ଦେଖିଦିଏ ଆପଣମାନେ, 2 ମିନିଟ୍ରେ ମ୍ୟାଗି ହେଇଯାଉଛି। ମାତ୍ର 2 ମିନିଟ୍ରେ ହୁଏନି ମ୍ୟାଗି। ତ 2 ମିନିଟ୍ରେ ମ୍ୟାଗି ହେବା କଥା, ଆମର ହେଇଛି 2 ଘଣ୍ଟାରେ ମ୍ୟାଗି। ତ ମ୍ୟାଗି ଏବେ ଥାଳି କାଢ଼ିକି ଥଣ୍ଡା କରିକି ଖାଇବା। ତ ଆପଣ ଯଦି ମୋତେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ। ତ ଆପଣମାନଙ୍କର ସାଙ୍ଗମାନଙ୍କୁ ଏ ଭିଡ଼ିଓଟି ସେୟାର କରିଦିଅନ୍ତୁ। ଆପଣମାନେ ଯଦି ମ୍ୟାଗି ଲଭର୍ ହେଇଥିବେ। ତ ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ବାଏ।